ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଣି କଖାରୁର ଏକ ନୂଆ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ରେସିପି। ଏଠି ଦେଖନ୍ତୁ, ମୁଁ ଗୋଟେ ପାଣି କଖାରୁ ନେଇଛି। ଏ ପାଣି କଖାରୁ କିନ୍ତୁ ଏକଦମ କଷି ପାଣି କଖାରୁ। ଏହାକୁ ଭଲ ଭାବରେ ମଧ୍ୟ ମୁଁ ଧୋଇ ନେଇଛି। ଆଉ ଏଇ ଆଇଟମ୍ ପାଇଁ ପାଣି କଖାରୁଟା ଏକଦମ କଷି ପାଣି କଖାରୁ ହିଁ ଦରକାର। ତେବେ ଏହାକୁ ଚୋପା ମଧ୍ୟ ମୁଁ ଛଡ଼େଇ ନେବି ଭଲ ଭାବରେ। ଦେଖନ୍ତୁ, ମାନେ ଏତେ କଷି ଜାଣିପାରିଥିବେ ଏଇ ଚୋପା ଛଡ଼େଇଲାରୁ। ତ ଚୋପା ଛଡ଼େଇ ନେବି, ତାପରେ ତାକୁ ଗୋଲ ଗୋଲ ଆକାରରେ କିନ୍ତୁ କାଟି ନେବି। ଏବେ ଦେଖନ୍ତୁ, ପାଣି କଖାରୁକୁ ମଧ୍ୟ ମୁଁ କାଟି ନେଇଛି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହିଁ ମୋଟା ହେବ, ବେଶୀ ପତଳା ବି କରିବେନି। ଆଉ ଏଇ ପାଣି କଖାରୁ କିନ୍ତୁ ଏକଦମ କଷି, ତାର ଟିକେ ବି ମଞ୍ଜି ବି ହେଇନି। ମଞ୍ଜି ଜଷ୍ଟ ଟିକେ ଟିକେ ତ ଜଣା ବି ପଡ଼ୁନି। ତେବେ ଗୋଟେ ବଡ଼ ଜାଗାରେ ଏହାକୁ ଢାଳି ନେବା। ବେଶ, ଏବେ କିଛି ମସଲା ମଧ୍ୟ ମୁଁ ଗୋଳେଇ ନେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏବେ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁ ପାଣି କଖାରୁରେ ଲୁଣ, ହଳଦୀ ଏବଂ ଲଙ୍କା ପାଉଡ଼ର ଯେମିତି ଭଲ ଭାବରେ ଲାଗି ହେଇଯିବ। ଏଇଭଳି ଭାବରେ ହାତରେ କିନ୍ତୁ ଘଷି ଘଷି ଲଗେଇବାକୁ ହେବ। ଦେଖନ୍ତୁ, ଏବେ ଦେଖନ୍ତୁ, ପାଣି କଖାରୁ ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କଭର୍ କରିନେବା ପାଖାପାଖି 10 ମିନିଟ୍ ପାଇଁ। ଆରି ଭିତରେ ବି ମସଲାଟା ରେଡ଼ି କରିନେବା। ଗୋଟେ ବଡ଼ ସାଇଜ୍ର ବିଲାତି ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିନେବି। ଛୋଟ ଖଣ୍ଡେ ଅଦା, ତାକୁ ମଧ୍ୟ ଛୋଟ ଛୋଟ ଆକାରରେ କାଟିନେବି। ଏବେ ମିକ୍ସିଂ ଜାର୍ରେ ନେଇ ନେବା ସବୁଯାକ। ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଚାରୁମଗଜ, ହାଫ୍ ଟେବୁଲ୍ ସ୍ପୁନ୍ କାଜୁ, ଅଳ୍ପ ଟିକେ ପାଣି ଦେଇଦେବି। ଏବେ ଚିକଣ ଭାବରେ କିନ୍ତୁ ବାଟି ଆଣିବା। ଏବେ ଦେଖନ୍ତୁ, ମସଲାଟା ମଧ୍ୟ ମୁଁ ବାଟି ଆଣିଛି। ଏବେ ଗୋଟେ ଗିନାରେ ଢାଳି ନେବି। ଏବେ ପାଣି କଖାରୁକୁ ମଧ୍ୟ ମୁଁ ଖୋଲି ନେଉଛି। ଦେଖନ୍ତୁ, ଏ ବହୁତ ସଫ୍ଟ ହେଇଯାଇଛି, ପାଣି ବି ଏକ୍ସଟ୍ରା ପାଣିଟା ବି ମଧ୍ୟ ବାହାରି ଯାଇଛି। ଆଉ ଯଦି ଟିକେ ପାକଳିଆ ହେଇଥିବ ତେବେ ବହୁତ ପାଣି ବାହାରିବ, ଆଉ ଭାଜିଲା ବେଳେ କିନ୍ତୁ ପ୍ରୋବ୍ଲେମ୍ ହେବ। ତ ଗ୍ୟାସ୍ରେ ମୁଁ ଅଲରେଡ଼ି ଏକ ତାୱା ବସେଇ ନେଇଛି। ଯେଉଁ ତାୱାରେ ମୁଁ ଦୋସା ତିଆରି କରେ, ସେ ଦୋସା ତାୱାଟା ହିଁ ବସେଇଛି। ଏମିତି ବଡ଼ ଜାଗା ହେଲେ ଭଲ ପାଣି କଖାରୁ ଭାଜିବା ପାଇଁ। ପ୍ୟାନ୍ଟା ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ଦେଇଦେବା କିଛି ରିଫାଇନ୍ ଅଏଲ୍। ବ୍ୟାସ୍, ଏତିକି ତେଲ। ଏବେ ପ୍ୟାନ୍ ଯାକ ତେଲ ଲଗେଇ ନେବି ଏଇଭଳି ଭାବରେ। ଦେଖନ୍ତୁ, ବୁଲେଇ ବୁଲେଇ, ଯେମିତି କୌଣସି ଜାଗା ବି ଟିକେ ବାଦ ନ ପଡ଼ିବ। ଏ ରେଡ଼ି ହେଇଗଲାଣି। ଏବେ କିନ୍ତୁ ପ୍ୟାନ୍ଟା ଜୋରସୋରେ ତାତି ଯାଇଛି। ଏବେ ପାଣି କଖାରୁ ଏଇଭଳି ଭାବରେ ଗୋଟି ଗୋଟି କରି ବସେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ହାଇରେ ହିଁ ରଖିବି, ଯେହେତୁ ପାଣି କଖାରୁ ବହୁତ ପାଣି ବାହାରିବ, ତ ହାଇରେ ହିଁ ରଖିବାକୁ ହେବ। ଭଲ ଭାବରେ କିନ୍ତୁ ଭାଜିବାକୁ ହେବ ତଳ ଉପର କରି ଦୁଇ ସାଇଡ଼୍ରେ। ଏବେ ଗୋଟେ ସାଇଡ଼୍କୁ ଏଇଭଳି ଭାବରେ ଓଲଟେଇ ନେବି, ଯେମିତିକି ଭଲ ଭାବରେ କିନ୍ତୁ ଭଜାଟା ହେବା ଦରକାର ଏବଂ ପାଣି କଖାରୁ ଟିକେ ବି ଯେମିତି ପାଣି ନ ରହିବ। ଏବେ ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଏ ଚେଞ୍ଜ ହେଇଗଲାଣି। ଏବେ କିନ୍ତୁ ଦେଖନ୍ତୁ, ଏ ପାଣି କଖାରୁ ଆମର ପୁରା ରେଡ଼ି ହେଇଗଲାଣି, ବହୁତ ସଫ୍ଟ ମଧ୍ୟ ହେଇଯାଇଛି। ଆଉ ବସେଇବିନି, ଏବେ କିନ୍ତୁ ଓହ୍ଲେଇ ଆଣିବା। ସବୁ ପାଣି କଖାରୁ କିନ୍ତୁ ଭଲ ଭାବରେ ଭଜା ଆମର ରେଡ଼ି ହେଇଗଲାଣି। ବ୍ୟାସ୍, ଏ କିନ୍ତୁ ଆଉ ଦରକାର ନାହିଁ। ଏବେ କିନ୍ତୁ ଗ୍ୟାସ୍ରୁ ଓହ୍ଲେଇ ଆଣିବା। ଏବେ ସେଇ ଗ୍ୟାସ୍ରେ ମୁଁ ପସେଇ ନେବି କଡ଼େଇ। ଏବେ ପକାଇ ନେବା ସୋରିଷ ତେଲ। ଏଇ ତରକାରୀ ପାଇଁ କିନ୍ତୁ ସୋରିଷ ତେଲଟା ହିଁ ନିହାତି ଦରକାର। ଶୁଖିଲା ଲଙ୍କା, ତେଜପତ୍ର, କଳା ଜିରା। ଏବେ ବାଟିକି ରଖିଥିବା ମସଲା, ଟମାଟୋ, ଅଦା, ଜିରା, କାଜୁ, ଚାରୁମଗଜ, ସେ ପେଷ୍ଟ ମୁଁ ପକାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବି। ମସଲାଟାକୁ ଟିକେ ଗୋଳେଇ ନେବା। ଏବେ କିଛି ମସଲାକୁ ମଧ୍ୟ ମୁଁ ଆଡ଼୍ କରିବି। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣଟା କିନ୍ତୁ ଦେଖିକିରି ପକାଇବାକୁ ହେବ, ଯେହେତୁ ମୁଁ ପାଣି କଖାରୁରେ ଲୁଣ ଗୋଳେଇଥିଲି, କେବଳ ମସଲା ପାଇଁ ହିଁ ଲୁଣଟା ପକାଇଲି। ଲୁଣିଆ ଯଦି ହେଇଯିବ ତରକାରୀ କିନ୍ତୁ ଏକଦମ ବେକାର ହେଇଯିବ, ଭଲ ଲାଗିବନି ଜମା ବି। ଏବେ ମସଲାଟା କିନ୍ତୁ ଏକଦମ ଲୋ ଫ୍ଲେମ୍ରେ କିନ୍ତୁ 2ରୁ 3 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ମସଲାରୁ ବି ଧୀରେ ଧୀରେ ଯେଉଁ ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଟିକେ ହେବ, ଇଏ କିନ୍ତୁ ହେଇନି ଏବେ ବି। ମସଲାର ଯେଉଁ ଗୋଟେ ସ୍ମେଲ୍ ଆସେ, ଯେଉଁ ଭଜା ମସଲା, ସେ ସ୍ମେଲ୍ଟା ଏଯାଏଁ ଆସିନି। ଏବେ ଦେଖନ୍ତୁ, ମସଲାରୁ ମଧ୍ୟ ସୁନ୍ଦର ଭାବରେ ଗୋଟେ ସ୍ମେଲ୍ ଆସିଲାଣି। ଇଏ କିନ୍ତୁ ହେଇଗଲାଣି। ଏବେ ଭାଜିକି ରଖିଥିବା ପାଣି କଖାରୁକୁ ମଧ୍ୟ ପକାଇ ନେବି। ପାଣି କଖାରୁ କିନ୍ତୁ ଏକଦମ ସୁନ୍ଦର ନରମ ହେଇଛି। ଆଉ ଏ ଆଇଟମ୍ ପାଇଁ କିନ୍ତୁ ଏମିତି କଷି ପାଣି କଖାରୁ ହିଁ ଦରକାର। ଆଉ ଏଇ ଯେଉଁ ଆଇଟମ୍ଟା, ଏ ଆଇଟମ୍ ଯଦି ଯିଏ ପାଣି କଖାରୁ ଖାଆନ୍ତିନି, ତ ଏ ଆଇଟମ୍ ଯଦି ଏମିତି ଆଇଟମ୍ ଥରେ ତିଆରି କରି ଘରେ ସମସ୍ତଙ୍କୁ ଖୁଆଇବେ, ତ ସେମାନେ ମଧ୍ୟ ବହୁତ ପସନ୍ଦ କରିବେ। ଆଉ ଯେଉଁମାନେ ବି ପସନ୍ଦ କରନ୍ତିନି ପାଣି କଖାରୁ, ସେମାନେ ମଧ୍ୟ ବହୁତ ପସନ୍ଦ କରିବେ ଏଇ ତରକାରୀଟା। ଆଉ ଥରେ ହେଲେ ବି ତରକାରୀଟା ରୋଷେଇ କରି ଖାଇବେ, କେମିତି ହେଲା କମେଣ୍ଟ କରି ମଧ୍ୟ ଜଣେଇବେ। ଆଗରୁ ବୋଧେ ଏଇଭଳି ପାଣି କଖାରୁ ଆଇଟମ୍ ଆପଣମାନେ ତିଆରି କରିନଥିବେ। ଥରେ ହେଲେ ବି ଟ୍ରାଏ କରି ଦେଖନ୍ତୁ ନା କେମିତି ଲାଗୁଛି ତରକାରୀଟା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମଧ୍ୟ କଷି ନେଇଛି। ଆଉ ବି ବେଶୀ କଷିବା ଦରକାର ନାହିଁ। ଅଲରେଡ଼ି ପାଣି କଖାରୁ ତ ଆମର ଭଜା ହେଇକିରି ରେଡ଼ି ହେଇଛି, ମସଲା ବି ଆମର ରେଡ଼ି ହେଇଗଲାଣି। ଆଉ କିନ୍ତୁ ବେଶୀ ସମୟ ଆଉ ଭାଜିବିନି। ଏବେ ଢାଳି ନେବା ପାଣି। ପାଣି ବି ବେଶୀ ଲାଗିବନି, ମୁଁ ଅଧା ଗିନା ପାଣି ଢାଳି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବି। ମୁଁ ଫାଷ୍ଟରୁ କହିଛି, ଭାଜିଲା ବେଳେ ପାଣି କଖାରୁ କିନ୍ତୁ ଆମର ସିଝି ଯାଇଛି, କିନ୍ତୁ ଜଷ୍ଟ ଫୁଟିବ 2ରୁ 3 ମିନିଟ୍ ବେସ୍। ତାପରେ କିନ୍ତୁ ତରକାରୀ କିନ୍ତୁ ଆମର ଏକଦମ ରେଡ଼ି ହେଇଯିବ। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ଫୁଟିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀ ବି ଆମର ପାଖାପାଖି ହେଇଗଲାଣି। ଏବେ ଟିକେ ଗୋଳେଇ ନେବା। ଏଇ ଯେଉଁ ଗ୍ରେଭିଟା ଦେଖୁଛନ୍ତି, ଏ କିନ୍ତୁ ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ଯେହେତୁ କଷି ପାଣି କଖାରୁ ପାଣି ତ ଆଉ ବାହାରିବନି, ଭାଜିଲା ବେଳେ ଏକ୍ସଟ୍ରା ପାଣିଟା ଶୁଖିଯାଇଛି। କିନ୍ତୁ ଥଣ୍ଡା ହେଇଗଲେ ଗ୍ରେଭିଟା କିନ୍ତୁ ବହୁତ ବହଳିଆ ହେଇଯିବ। ତେବେ କିଛି ଗରମ ମସଲା ପକାଇ ନେବି ଏବଂ ତାକୁ ଓହ୍ଲାଇ ଆଣିବା। ଗରମ ମସଲାକୁ ମଧ୍ୟ ପକାଇ ନେଲି। ଏବେ ମିଶାଇ ନେଉଛି। ଗ୍ୟାସଟାକୁ କିନ୍ତୁ ମୁଁ ବନ୍ଦ କରିନେଲି। ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି। ବେସ୍, ଏବେ ଓହ୍ଲାଇ ଆଣିବା ଗ୍ୟାସ୍ରୁ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଲାଗୁଛି। ଏବେ ଗୋଟିଏ ପ୍ଲେଟ୍ରେ ମଧ୍ୟ ମୁଁ ବାଢ଼ି ନେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ତରକାରୀ, ଆଉ ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ବେସ୍, ଇଏ କିନ୍ତୁ ତାର ଦେଖନ୍ତୁ ଯେଉଁ ଗ୍ରେଭିଟା ବି ମଧ୍ୟ ବହୁତ ବହଳିଆ, ଆଉ କଲର୍ଟା ତ ବହୁତ ମସ୍ତ ହେଇଛି। ତ ଇଏ କିନ୍ତୁ ଆମର ରେଡ଼ି ହେଇଗଲାଣି ବିନା ପିଆଜ ରସୁଣରେ ପାଣି କଖାରୁ ମସଲା ତରକାରୀ। ଏହାକୁ ଭାତ, ରୁଟି ଯେକୌଣସି ସହିତ ମଧ୍ୟ ଖାଇପାରିବେ, ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଉଠେଇକିରି ମଧ୍ୟ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏଇ ପାଣି କଖାରୁ ବହୁତ ଆଇଟମ୍ କିନ୍ତୁ হয়, ଯେମିତିକି ରାଇ, ଛେଞ୍ଚଡ଼ା, ଭଜା, ଏମିତିକି ବହୁତ ପ୍ରକାର ଆଇଟମ୍ হয়। କିନ୍ତୁ ଏଇଭଳି ଭାବରେ ଥରେ ଆଇଟମ୍ କରି ଦେଖିବେ, ସମସ୍ତଙ୍କର ମଧ୍ୟ ବହୁତ ପସନ୍ଦ ଆସିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।